Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଆଉ ଚୁନା ମାଛ ଗୋଟେ ବେସରା ନେଇଛି, ଆଉ ଏଠି କାକୁଡ଼ି ନେଇଛି, ଟିକେ ଲଙ୍କା ଗୁଣ୍ଡ ତା ଉପରେ ଛିଞ୍ଚା ହେଇଛି, ବିଟ ଲୁଣ ଛିଞ୍ଚା ହେଇଛି, ଆଉ ଗୋଟେ ଲେଗ୍ ପିସ୍ଟେ ନେଇଛି, ଆଉ ଏଇଟା ଗୋଟେ ମାଛ ପିସ୍ଟେ ନେଇଛି, ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଲୁଣି ଶୁଖୁଆଟା ନେଇଛି, ଆଉ ଭାତ ନେଇଛି। ଚାଲ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଟିକେ ଆଗେ ପାଣି ପିଇଦେବା। ଆଜି ଟିକେ ଶୁଖୁଲା ଶୁଖୁଲା ଖାଇବା, ବେଶୀ ମସଲା ଖାଇବାନି ଆଜି। ଆଉ ଗରମ ଅଛି। ମସ୍ତ ଲାଗୁଛି, କଷା ହେଇଛି ତ ଚିକେନଟା, ବଢ଼ିଆ ଲାଗୁଛି। ଚୁନା ମାଛ ବି ବଢ଼ିଆ ଲାଗୁଛି। ମାଛ ଭଜା ମାଛଟା। ଚୁନା ମାଛ ପୁରା ସୋରିଷ ଦିଆ କରାହେଇଯିବ, ମସ୍ତ ଲାଗୁଛି। ଲୁଣି ଶୁଖୁଆ ଟିକେ ଖାଇବା। ଲୁଣି ଶୁଖୁଆ ପୁରା ବଢ଼ିଆ ଲାଗୁଛି, ପୁରା ଡ୍ରାଏ ଭଜା ହେଇଛି, ବଢ଼ିଆ ଲାଗୁଛି। ସୁପର।
ଏ ଚୁନା ମାଛ ଟିକେ ବି ପିତା ଲାଗୁନି, ମହୁରାଳିଟା କ'ଣ ସେଥିପାଇଁ ପିତା ଲାଗୁନି। ପୁରା ଫିନିଶ୍ ହେଇଗଲା, ଆଉ ଖାଇପାରିବିନି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା, ବାଏ।